ମଦମୃତ୍ୟୁ ବିଭୀଷିକାରୁ ମୁକୁଳି ପାରୁନି ଭଦ୍ରକ ଜିଲ୍ଲାର ତିହିଡି ଅଞ୍ଚଳ। ଭୋଟ ପୂର୍ବ ରାତିର ମଜଲିସ୍ ଆତଙ୍କ ଖେଳାଇ ଦେଇଛି ପୀରହାଟ ନୂଆ ସାହିରେ। ଗତ ରାତିରେ ଆଉ 2 ଜଣ ଆଖି ବୁଜିବା ପରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 8ରେ। ଏପଟେ ଶତାଧିକ ଅସୁସ୍ଥଙ୍କ ଭିତରୁ 67 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 35 ଜଣ ଭଦ୍ରକ ମେଡିକାଲରେ ଓ 7ରୁ ଅଧିକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ମୋ ମୁଣ୍ଡ ଟିକେ ବୁଲେଇଲା, ଦେଖା ହେଲାନି। ତାପରେ ଆସିକି ଏଠି ମେଡିକାଲରେ ଟ୍ରିଟମେଣ୍ଟ ହେଉଛି। ମୁଁ ତ ଏଠୁ ଗଲା ପରେ ଯିଏ ମଦ ଦେଇଛି, ମୁଁ ଆଗେ ଖୋଜିବି ଯୋଉ ପାର୍ଟି ହେଇଛି।
ମୁଁ ମଦ ଆଜ୍ଞା ପିଏନି, ଜବରଦସ୍ତ ଟିକେ ଦେଇଥିଲେ। ମୋ ଦେହଟା କ'ଣ ହେଇଗଲା, ମୁଁ ଆସିକି ପୁଣି କାଲି ସନ୍ଧ୍ୟାବେଳେ।
ବର୍ତ୍ତମାନ କେମିତି ଲାଗୁଛି?
ଟିକେ ଭଲ ଲାଗୁଛି।
ତେବେ କେଉଁଠୁ ଆସିଲା ଏହି ବିଷାକ୍ତ ମଦ? କିଏ ଓ କାହିଁକି ବାଣ୍ଟିଥିଲା ମଦ? ଏହାର କାରଣ ଖୋଜୁଛି ପୋଲିସ, ଅବକାରୀ ବିଭାଗ। ଏହି ମାମଲାରେ ଦୌଲତପୁରର 2 ଜଣଙ୍କୁ ତିହିଡି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏପଟେ ହିଟୱେଭ୍, ଫୁଡ ପଏଜନିଂ କିମ୍ବା ବିଷାକ୍ତ ମଦ, ଯେକୌଣସି କାରଣରୁ ଏହି ଅଘଟଣ ଘଟିଥାଇପାରେ ଏବଂ ଭିସେରା ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି। ସେପଟେ ନିଶ୍ଚିତ ରୂପେ ସେମାନେ ନକଲି କିମ୍ବା ଦେଶୀ ମଦ ପିଇ ଏଭଳି ଘଟିଥିବା କହି ବିଭାଗ ଉପରୁ ଦୋଷ ଛଡ଼ାଇଛନ୍ତି ଅବକାରୀ ସଚିବ।
ମୃତ୍ୟୁର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଆମେ ଭିସେରା ମଧ୍ୟ ପଠେଇଛୁ, ଭିସେରା ରିପୋର୍ଟ ମଧ୍ୟ ପଠେଇଛୁ। ହିଟ୍ ୱେଭ୍ ହଉ ବା ଟିକେ ଷ୍ଟେଲ୍ ଫୁଡ୍ ଖାଇଛନ୍ତି ସେଥିପାଇଁ ହଉ ବା ସ୍ପୁରିୟସ୍ ଲିକର ହଉ, ତେଣୁ କେଉଁ ନିର୍ଦ୍ଦିଷ୍ଟ କାରଣ ହଉ ଯାହା ହଉ, ସେଇଟା ଆମକୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ।
ଡେଫିନାଇଟଲି ମାନେ ଏଇଟା ହେଉଛି ନନ୍ ଡ୍ୟୁଟି ପେଡ୍ ଲିକର। ମାନେ ଏଇ ଯେଉଁ ମଦ ସେମାନେ ପିଇଛନ୍ତି, ସେଟା OSBC ଗୋଡାଉନରୁ ଦିଆହେଇନି, ମାନେ କୌଣସି ନୁହେଁ, ଏଟା ଅନ୍ୟାନ୍ୟ କୌଣସି ସୋର୍ସରୁ ଆସିଛି। ବଟ୍ ସେଥିରେ କେତେ ମାତ୍ରାରେ ପଏଜନ୍ ଥିଲା, ସେଟା ଡିଟେଲ କେମିକାଲ ଏକ୍ଜାମିନେସନ ପରେ ହିଁ ଜଣାପଡ଼ିବ।
ଅନ୍ୟପଟେ ଏହାକୁ ନେଇ ତେଜିବାରେ ଲାଗିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆଜି ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ ଭଦ୍ରକ ହସ୍ପିଟାଲରେ ଅସୁସ୍ଥଙ୍କୁ ଭେଟିଛନ୍ତି। ବିଜେପି ଏଭଳି ଘଟଣା ପାଇଁ ଶାସକ ଦଳକୁ ଦାୟୀ କରିବା ସହ ଏହାକୁ ନିର୍ବାଚନ କମିଶନଙ୍କୁ ଦୃଷ୍ଟିକୁ ଆଣିବ ବୋଲି କହିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଘଟଣାର ତଦନ୍ତ ହୋଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏହାର ପ୍ରତିକ୍ରିୟା ରଖିଛି ବିଜେଡି।
ସେ ମଦ ଯେଉଁମାନେ ପିଇଛନ୍ତି, କୋଉଠୁ ପିଇଲେ, କିଏ ଦେଲା, କ'ଣ କଲା, ଏ ବିଷୟରେ ଇନକ୍ୱାରି ହେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏ ଲ ଆଣ୍ଡ ଅର୍ଡର କିଛି ନାହିଁ କି ଲୋକଙ୍କୁ ନ୍ୟାୟ ଦେବାର ମନୋବୃତ୍ତି ନାହିଁ ପ୍ରଶାସନ।
ଆମର ସିଧା ଆରୋପ ହେଉଛି ଯେ ଶାସକ ଦଳ ଏସବୁ କରେଇଛନ୍ତି। ତେଣୁକରି ଏହାର ଭଲ ଭାବରେ ତଦନ୍ତ କରାଯାଉ। ଇଲେକ୍ସନ କମିଶନର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଚାହିଁବୁ ଯେ ଏଥିପାଇଁ ଯେଉଁମାନେ ଏ ନିରୀହ ଜୀବନ ହାନିରେ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଯେମିତି ହେଲେ କାର୍ଯ୍ୟାନୁଷ୍ଠାନ ହଉ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅଭ୍ୟାସଗତ ଭାବରେ ମିଛ କୁହେ। ସୋ ବାରମ୍ବାର ମିଛ କହିବା, ଜୋରରେ ମିଛ କହିବା, ବେଶୀ ବେଶୀ ମିଛ କହିବା ଯଦି କାହା ପାଖରୁ ଶିଖିବାର ଅଛି, ତା ଭାରତୀୟ ଜନତା ପାର୍ଟି ଶିଖିବା।
ଭଦ୍ରକରୁ ତପନ ସ୍ୱାଇଁ, ଚାନ୍ଦବାଲରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।